ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ମସୃମ ରୋଲ୍। ଏଥିପାଇଁ ଗୋଟେ କପ୍ ମଇଦା ନେଇଛି ଆଉ ସେଇଥିରେ ପକାଇଦେଲି କିଛି ତେଲ ଆଉ ଏଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ଭଲ ଭାବରେ ମିଶାଇ ନେବା। ହାତରେ ଆକୁ ଆମେ ଭଲ ଭାବରେ ତେଲ ସହିତ ମଇଦାକୁ ମିଶାଇ ନେବା। ଦେଖନ୍ତୁ, ତେଲ ମଇଦା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଅଧିକ ପାଣିଆ କରିବାନି, ଟିକେ ଟାଇଟ୍ ଟାଇଟ୍ ରଖିବା ଚକଟାଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏବେ ଚକଟା ସରିଗଲା, ଆମେ ଏହାକୁ ଘୋଡ଼େଇ ନେବା। ଏପଟେ ଆମେ କଡ଼େଇ ବସେଇକି ପୁର ପ୍ରସ୍ତୁତ କରିନେବା। ଏବେ କଡ଼େଇରେ ମୁଁ ପକାଇ ନେବି ଅଳ୍ପ ତେଲ। ଆଉ ଏଇଥିରେ ପକାଇ ନେଉଛି କାଟିକି ରଖିଛି ସ୍କୋୟାର ସାଇଜ୍ର ପିଆଜ। ପିଆଜ ଆପଣ ଆପଣଙ୍କ ହିସାବରେ ନେବେ, ଯେତିକି ଦରକାର। ଆଉ ଏଠି ରଖିଥିଲି ଦୁଇଟି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଆକୁ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି, ଶୀଘ୍ର ସଫ୍ଟ ହେଇଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଦେଖନ୍ତୁ, ଆମର ହେଇ ଆସିଲାଣି ପିଆଜ କ୍ୟାପ୍ସିକମ୍ର ଭଜା। ଅଧିକ ଆକୁ ଭାଜିବେନି, ଏମିତି ହାଲକା ବ୍ରାଉନ୍ ହିଁ ରଖିବେ। ଏବେ ମୁଁ ତାକୁ ବାହାର କରିନେଇଛି ଆଉ କଡ଼େଇରେ ଅଳ୍ପ ତେଲ ପକାଇ ନେଇଛି। ଏଇଥିରେ ମୁଁ ପକାଇ ନେଉଛି ବର୍ତ୍ତମାନ ଛତୁ। ଛତୁକୁ ମୁଁ ବାଛିକି ଧୋଇ ଧାଇ ପୁରା ପାଣି ଚିପୁଡ଼ିକି ଭଲସେ ରଖିଥିଲି। ଏବେ ମୁଁ ଏଇ ତେଲରେ ଛତୁକୁ ପକାଇ ଭାଜି ନେଉଛି। ଛତୁ ଭାଜିଲା ବେଳେ କେବେ ବି ଫାଷ୍ଟରୁ ଲୁଣ ପକାଇବେନି, କାରଣ ଲୁଣ ପକାଇଲେ ବହୁତ ପାଣି ବାହାରିବ, ଯେଉଁଟାକି ପ୍ରୋବ୍ଲେମ୍ ହେବ। ଏଇଥିରେ ମୁଁ ଏବେ ପକାଇ ନେଉଛି ହଳଦୀ ଗୁଣ୍ଡ। କେବଳ ହଳଦୀ ଗୁଣ୍ଡ ପକାଇକି ହିଁ ଭାଜି ନେଉଛି। ଘରେ ନିଶ୍ଚୟ ବନାନ୍ତୁ ଏମିତି ମସୃମ ରୋଲ୍, ଦେଖିବେ ବହୁତ ଟେଷ୍ଟ ଲାଗିବ। ଅଳ୍ପ ମସଲାରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଛତୁ ଆମର ହେଇ ଆସିଲାଣି। ଯେହେତୁ ମୁଁ ଲୁଣ ପକାଇ ନଥିଲି, ପାଣି ବାହାରିନି ବେଶୀ। ମୁଁ ଏବେ ଏଥିରେ ଲୁଣ ଆଡ଼୍ କରିଦେଉଛି, ଆବଶ୍ୟକ ମୁତାବକ ଲୁଣ। ଆଉ ଆକୁ ଅଳ୍ପ ସମୟ ଭାଜି ନେବା। ଛତୁକୁ କେବେ ବି ରୋଲ୍ ହେଉ ବା ତରକାରୀ ହେଉ, ଆପଣ କେବେ ବି ଛତୁକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି। ଦେଖନ୍ତୁ, ଆମ ଛତୁ ହେଇଯାଇଥିଲା, ମୁଁ ତାକୁ କାଢ଼ି ରଖିଦେଇଛି। ଏବେ କଡ଼େଇରେ ତେଲ ଅଳ୍ପ ପକାଇ ନେଉଛି ଆଉ ଏଇଥିରେ ପକାଇ ନେଉଛି ଅଳ୍ପ ଜିରା। ଜିରା ଫୁଟି ଆସିଲାଣି।
ଏବେ ମୁଁ ଏଥିରେ ପକାଇଦେବି ଲଙ୍କା, ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ଆଉ ଏଇଥିରେ ଦେଇଦେଉଛି ଟମାଟୋ ସସ୍। ଆଉ ଏବେ ମୁଁ ଏଥିରେ ପକାଇ ନେଉଛି ଆମର ଇପି ମସଲା ରଖିଥିଲି, ପକାଇ ନେଲି। ଆପଣ ଇପି ହେଉ, ମ୍ୟାଗି ହେଉ, ଯେଉଁ ମସଲା ଥିବ ପକାଇବେ, ଦେଖିବେ ଟେଷ୍ଟ ପୁରା ବହୁତ ବଢ଼ିଯିବ। ଆମର ମ୍ୟାଗି ମସଲା ବି ମିଳୁଛି ପାଉଚ୍ ବାଲା, ଆପଣ ଆଣିକି ପକାଇ ପାରିବେ। ଏଇଥିରେ ପକାଇଦେଲି ଛତୁ। ଦେଖନ୍ତୁ, ଆକୁ ଭଲ ଭାବରେ କଷି ନେବା। ଗୋଳେଇ ନେଲା ପରେ ଏବେ ମୁଁ ଏଥିରେ ପକାଇଦେବି ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି। ଆଉ ଏଇଥିରେ ବର୍ତ୍ତମାନ ମୁଁ ଦେଇଦେଲି ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଆଉ ଆମର କାଶ୍ମୀରୀ ମିର୍ଚ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣ ଘରେ ବନେଇ ଖାଆନ୍ତୁ, ନିଶ୍ଚୟ ଜାଣିବେ। ଏଇଥିରେ ମୁଁ ବର୍ତ୍ତମାନ ପକାଇ ନେଲି ଧନିଆ ପତ୍ର ଆଉ ଆକୁ ଗୋଳେଇ ନେଉଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି ଆଉ ଧନିଆ ପତ୍ର ପକାଇ ଗୋଳେଇ ନେଲି। ଆମର ପୁରା ଷ୍ଟଫିଂ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବେଲି ନେବା। ଆମର ଯେଉଁ ମଇଦା ଥିଲା ସେଇଥିରେ ମୁଁ ସବୁ ରୁଟି ଗୁଳା କରି ବେଲି ନେବି। ରୋଲ୍ ପାଇଁ ଟିକେ ବଡ଼ ବଡ଼ ଗୁଳା ନେବେ। ଆଉ ଏଇଟା ତେଲରେ ବେଲା ହେବା କଥା, ମୁଁ କିନ୍ତୁ ଏଇ ମଇଦା ଅଟାରେ ହିଁ ବେଲିଛି, ମଇଦାରେ ବେଲି ଦେଇଛି। ଏଇଭଳି ଭାବରେ ସବୁଗୁଡ଼ିକ ଆମେ ବେଲି ନେବା। ବର୍ତ୍ତମାନ ଆମେ ୟାକୁ ପ୍ରସ୍ତୁତ କରିବା ରୋଲ୍ ପାଇଁ ତାୱାରେ ପକାଇ ସେକି ନେବା। ଆପଣ ଯଦି ପିଲାମାନଙ୍କୁ ଟିଫିନ୍ ଦେବାକୁ ଚାହୁଁଥିବେ ତାହେଲେ ଏବେ ବହୁତ ଭଲ ଲାଗିବ ଆଉ ପିଲାମାନେ ବି ବହୁତ ପସନ୍ଦ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ରୁଟି ଗୁଡ଼ିକୁ ସେକି ନେବା। ଯେହେତୁ ଏଥିରେ ତେଲ ଦିଆହେଇକି ଚକଟା ହେଇଥିଲା ମଇଦା, ତେଣୁ ଏଇଟା ଖାଇବା ପାଇଁ ବହୁତ ସଫ୍ଟ ହେବ। ଏବେ ଏଇଭଳି ଭାବରେ ସବୁ ରୁଟି ଗୁଡ଼ିକୁ ସେକି ନେବା ଆଉ ପ୍ରତି ରୁଟିରେ ଆମେ ବଟର୍ ଲଗାଇ ନେବା। ବଟର୍ଟା ଆମର ରୋଲ୍ର ଟେଷ୍ଟକୁ ବଢ଼େଇ ଦେଇଥାଏ।
ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କୁ ମସୃମ ରୋଲ୍ ଭଲ ଲାଗେ କି ନାହିଁ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ମୋର ପ୍ରତିଟି ରେସିପିରେ ଚେଷ୍ଟା ସବୁବେଳେ କରେ କିଭଳି ଭାବରେ କମ୍ ମସଲା ଦେଇକି କେମିତି ହେଲ୍ଦି ଆଉ ଟେଷ୍ଟି ଖାଦ୍ୟ ଆପଣମାନଙ୍କ ପାଇଁ ଦେଇପାରିବି। ଦେଖନ୍ତୁ, ଏବେ ରୁଟିରେ ମୁଁ ମାରିଦେଲି ଟମାଟୋ ସସ୍ ଲଗେଇ ଦେଉଛି। ଆଉ ଏଇ ଯେଉଁ ଷ୍ଟଫିଂ ମୁଁ କରିଥିଲି ତାକୁ ଦେଇଦେଉଛି। ଆଉ ଏବେ ଏଇଥିରେ ଦେଇଦେଉଛି ଧନିଆ ପତ୍ର, ପିଆଜ, ଦେଇଦେଉଛି। ଏଥିରେ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ମେୟୋନିଜ୍ ଦେଇଛି। ଦେଖନ୍ତୁ, ମେୟୋନିଜ୍ ଆଉ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଏବେ ଆମେ ୟାକୁ ରୋଲ୍ ଗୁଡ଼େଇ ନେବା ଆଉ ରୋଲ୍ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ଘରେ ବନାନ୍ତୁ, ଖାଆନ୍ତୁ।
ଭିଡ଼ିଓ ଦେଖା, ଫଟୋ ଉଠା, ସବୁ କର।
ରହୁଛି।